ରାଇଡର ଭାଇଙ୍କର ବହୁତ ଭିଡ଼ିଓ ଦେଖିଛି, ହେଲା କି?
ଏ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗରେ। ତ ଡେ 4ରେ ବର୍ତ୍ତମାନ ଆମେ ଅଛୁ କୋଉଠି ନା କେଦାରନାଥରେ। ତ ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟ ପକାଇଥିଲୁ ଭାଇ। କାଲି ଆସି ପହଞ୍ଚିଲୁ ରାତି 2:30ରେ। ତ ଏଇଠି ଟେଣ୍ଟ ପକାଇ ଦେଇଥିଲୁ। ତ ଆଉ ମୁଁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଏବେ ବାହାରି ଯାଇଛୁ। ତ ଯିବୁ ଆମର ଏଇଠି ଦେଖ, ଦେଖିପାରୁଥିବେ କେଉଁ ପ୍ରକାର ଗହଳି ଅଛି ଦେଖିପାରୁଥିବେ। ଏବେ କ'ଣ ହେଇଛି ନା ଟୋକନ ଅନୁସାରେ 10ରୁ 11 ବା 11ରୁ 12 ଏମିତି ସବୁ ଅନୁସାରେ ଯିବେ। ତ ଚାଲ, ବର୍ତ୍ତମାନ ଆମେ ମନ୍ଦିର ଅଛୁ। ଚାଲ ଦର୍ଶନ କରିକି ଆଉ ଏଠି କ'ଣ କ'ଣ ଅଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖିଦେବି। ଆପଣ ଯଦି ନୂଆ ସବୁ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ଲୋକ କେମିତି ଗହଳି ଅଛନ୍ତି, କେମିତି ପାଟି ଶୁଭୁଛି ତାଙ୍କର ଦେଖ। ଚାଲି ଚାଲି ଆମକୁ ଆସି 12:30 ପାଖାପାଖି ହେଇଗଲାଣି। ତ ଲାଇନ୍ ଦେଖିପାରୁଥିବେ କେତେ ବାଟ। ତ ଆକ୍ଚୁଆଲି ଏମିତି ଲାଇନ୍ ନଥିଲା, ଆଗରୁ ଅଲଗା ଥିଲା, କିନ୍ତୁ ଏବେ ଅଲଗା କରିଦେଇଛନ୍ତି। ତ ଦେଖିପାରୁଥିବେ କେତେ ବାଟ ଯାକେ ଲାଇନ୍। ତ ଚାଲ, ଆମେ କେତେବେଳେ ପହଞ୍ଚୁଛୁ ଦେଖାଯିବ। ପୁରା ପୁରା ଆହୁରି ଆହୁରି ଆଗକୁ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ପୁରା ଆମେ ପୁରା ଠିଆ ହେଲୁ 10ଟାରୁ, ହେଇଗଲା ପୁରା 4ଟା ପାଖାପାଖି ହେଇଗଲା। ଠାକୁରଙ୍କ ଦର୍ଶନ ହେଲା। ଏବେ ମୁଁ ଦର୍ଶନ କରି ଜଷ୍ଟ ବାହାରକୁ ଆସିଥିଲି କେଦାରନାଥ ମନ୍ଦିର। କିନ୍ତୁ ଆମ ଭାଇ, ଆମ ଓଡ଼ିଶାରୁ ଦୁଇଟା ଭାଇ ଦେଖାହେଲେ, ଯେଉଁଟାକି ଜଣେ ବରଗଡ଼ରୁ ଆସିଛି, ଆଉ ଗୋଟେ ଭାଇ ଆସିଛି କୋଉଠି ମୁଁ ତାକୁ ପଚାରିବି। ଭାଇ, କୋଉଠି ଆସିଥିଲା?
ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ଆସିଛି ଦାରିଙ୍ଗବାଡ଼ିରୁ।
ଦାରିଙ୍ଗବାଡ଼ିରୁ ଆମ ଭାଇ ଆସିଥିଲେ। ସାଇକେଲରେ କରୁଛନ୍ତି ଚାରିଧାମ, ଆଉ ଖାଲି ଚାରିଧାମ କରୁଛ ନା ଭାଇ? ତ ଚାରିଧାମ। ତ ଏଇଠି ଫଟୋ ଉଠୁଥିଲେ, ମୁଁ ଦେଖିଲି ଜଗନ୍ନାଥ ଫଟୋ ଯେତେବେଳେ ଦେଖିଲି, ବୋଧେ ମୁଁ ଜାଣିଲି କି ଆମ ଓଡ଼ିଶାର। ମୁଁ ଏଇଥିପାଇଁ ପଚାରିଲି। ଆଉ ଏଇଟା ହେଉଛି ଭାଇଙ୍କର ସାଇକେଲ ଯାତ୍ରା କରୁଛନ୍ତି ଚାରିଧାମ। ଆଉ ଭାଇଙ୍କର ଚ୍ୟାନେଲଟା କୋଉଠି ଅଛି?
ପରଫେକ୍ଟ ଶଙ୍କର ଏଇଠି।
ତ ଏଇଠି ଦେଖ, ତାଙ୍କ ଚ୍ୟାଲେଞ୍ଜଟା ଏଇଟା ଅଛି ତାଙ୍କର ଇନଷ୍ଟାଗ୍ରାମର, ଆଉ ଏଇଟା ତାଙ୍କର ୟୁଟ୍ୟୁବର। ତ ଭାଇକି ମୁଁ ଦେଖି ବହୁତ ଖୁସି ଲାଗିଲା। ତ ଭାଇଙ୍କର ଚ୍ୟାନେଲକୁ ବି ଟିକେ ଯାଇକି ସପୋର୍ଟ କରନ୍ତୁ। ଆଉ ଆମର ଭାଇ ଏଇଠୁ ଯିବେ ପୁଣି ବଦ୍ରିନାଥ। ବଦ୍ରିନାଥ ଆମେ ବି ଯିବୁ। ଏଇଟା ତ ଆମର ଜାଣିଥିବ, ଆମର ଓଡ଼ିଶାର ବଡ଼ ଠାକୁର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଶରେ ସମୟ ଜାଣିଛନ୍ତି। ତ ଠାକୁର ଦର୍ଶନ ହେଉ ଭାଇ 5ଟା ହେଇଗଲା। ଆମେ 10ଟାରୁ 5ଟା ହେଇଗଲା ପୁରା। ମୋତେ ସେଥିରେ ଜ୍ୱର ବି ହେଇଗଲା। ତ ଆଉ ଗୋଟେ ଭାଇ ଅଛନ୍ତି, ସେଇଟା ବରଗଡ଼ର ଭାଇ କୁଆଡ଼େ ପଶି ଯାଇଛନ୍ତି। ତ ଆମର ପିଲା ଆହୁରି ବି ଲାଇନ୍ ରହୁଛନ୍ତି। ତ ବାସ୍ ଆପଣମାନେ ଦେଖନ୍ତୁ ଆଉ ବାସ୍ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ୟା ପରେ ମୁଁ ଆପଣମାନଙ୍କୁ ଆଳତି ଦେଖେଇବି, ଯେଉଁଟାକି ସନ୍ଧ୍ୟା ଆଳତି ହେବ, କେମିତି କ'ଣ ହେବ। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ପାଇବେ କେଦାରନାଥର ଆମର ଆଳତିଟା, ଯେଉଁ ସନ୍ଧ୍ୟା ଆଳତିଟା କେମିତି ହେଉଛି।
ଆକ୍ଚୁଆଲି ଭାଇ, ସତ କଥା କହୁଛି, ମୁଁ ଏନଜି ରାଇଡର ଭାଇଙ୍କର ବହୁତ ଭିଡ଼ିଓ ଦେଖିଛି, ହେଲା କି? ଆକ୍ଚୁଆଲି ଗୋଟେ ମଝିରେ କଣ୍ଟ୍ରୋଭର୍ସି ଥିଲା, ସେଇଟା ମୁଁ ଉଠେଇବାକୁ ଚାହୁଁନି, ଛାଡ଼ିଦିଅ ସେଇଟା। ବଟ୍ ତାଙ୍କୁ ଦେଖୁ ଦେଖୁ ମୁଁ ଜାଣିଦେଲି। ତାଙ୍କେ କହିଲେ ଭାଇ ଓଡ଼ିଶାର, ମୁଁ କହିଲି ହଁ। ତାପରେ ଡାଇରେକ୍ଟ ରିଙ୍କୁଲ ନାଁ ଧରିଲି, ଆରେ ଏନଜି ରାଇଡର ଡାଇରେକ୍ଟ ଧରିଲି। ମାନେ ଓଡ଼ିଶା ଲୋକ ଦେଖିଲେ ନା ଭାଇ, ବହୁତ ସତରେ ବହୁତ, ମାନେ ବାହାର ଏରିଆରେ ଦେଖିଲେ ବହୁତ ଖୁସି ଲାଗେ, ହେଲା କି? ଆଉ ତାଙ୍କର ସପୋର୍ଟ ନା ବହୁତ ଭାଇ, ଉପର ସେ ଭାଇ ଉପର, ସତ କଥା କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭାଇ ମାନେ ଦେଖୁ ଦେଖୁ ମାନେ ମୁଁ ଆକ୍ଚୁଆଲି ମୁଁ ଦେଖିଥିଲି ଆମ ଓଡ଼ିଶାର ମାନେ ଫଟୋ ଉଠୁଥିଲେ, ମୁଁ ଡାଇରେକ୍ଟ ପଚାରିଦେଲି ଓଡ଼ିଶାର ବୋଲି। ତ ଭାଇ ଆସିକି ସିଏ ମୋତେ ଡାଇରେକ୍ଟ ହଠାତ୍ ଚିହ୍ନିଦେଲେ କି ତମେ ଏମିତି ଓଡ଼ିଆ ବୋଲ। ମୁଁ କହିଥିଲି ହଁ। ତାପରେ ସେଠୁ ଆମେ ଏବେ ଫଟୋ ଉଠା ଉଠି କରିକି ଆପଣ ଖାଲି ବାସ୍ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଆମେ ସବୁ ବର୍ତ୍ତମାନ ଆମେ 6 ଜଣ ହେଇଗଲୁ। 6 ଜଣ ଆମେ କ'ଣ କ'ଣ ହେବ ଗଙ୍ଗା ଆଳତି ସନ୍ଧ୍ୟାବେଳେ କ'ଣ କ'ଣ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ, ବର୍ତ୍ତମାନ ଏବେ ଷ୍ଟାର୍ଟିଂ ତ ହେଇଗଲାଣି, ଚାଲିଛି ଦର୍ଶନ ଚାଲିଛି ଲୋକଙ୍କର। ଆଉ 6ଟା ପରେ ବି ହେଇଗଲାଣି ଦର୍ଶନ ଚାଲିଛି। 7ଟା କେତେରେ ଆଳତି ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ ଆଳତି କେମିତି ହେଉଛି, କ'ଣ ହେଉଛି। ଯେମିତିକି ଏବେ ଅନିଲ ଦର୍ଶନ କରିକି ଆଇଲା। ଆଉ କେମିତି କ'ଣ ଲାଗିଲା, କେତେ ସମୟ?
ଜଗିଲୁ କିନ୍ତୁ ଭାଇ ପ୍ରଭୁଙ୍କର ଦର୍ଶନ ହେଲା ବହୁତ ଭଲରେ। ସେଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶନ ହେଲା। ଜୟ ଶ୍ରୀ
10ଟାରୁ 5ଟା ହେଇଗଲା, 5ଟା ନା?
ଠିକ ଅଛି, 5ଟା କିଛି ନାହିଁ, 5ଟା ହେଇନି।
ତ ଆଉ ଗୋଟେ ଯାଇକି ସେ ଭାଇ ଆମର ସାଇକେଲ ଯାତ୍ରା କରୁଛନ୍ତି ଚାରିଧାମ ଆମର ଓଡ଼ିଆ। ଆଉ ଟିକେ ଆଉ ସନ୍ଧ୍ୟା ଆଳତିଟା ଦେଖିବା, ତାପରେ ଚାଲା ଯେ ଟେଣ୍ଟ ବୁଝି ଦେଇକି ତାପରେ ଆସି ବୁଲାବୁଲି କରିବା। ସନ୍ଧ୍ୟାରେ ସେ ଆରାମ ସେଠି ରହିବ। ହଁ, ତ ଗାଇସ୍, ଦର୍ଶନ ତ ପୁରାପୁରି ହେଇଗଲା। ପୁରା ବର୍ଷା ବି ହେଉଛି, ବର୍ଷାରେ ବି ଲୋକମାନେ ପୁରା ଦର୍ଶନ କରୁଛନ୍ତି। ଆଉ ସାମ୍ନାରେ ଦେଖିପାରୁଥିବେ କେତେ ଲୋକ। ଆଉ ଟିକେ ପରେ ଆଳତି ହେଇଯିବ। ବାସ୍ ଭିଡ଼ିଓରେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ବର୍ଷା ବି ଦେଖିପାରୁଥିବେ, ସବୁ ରେନିକୋଟ୍ ପିନ୍ଧିକି ପୁରା ଅଛନ୍ତି ସବୁ। ବର୍ଷା ପୁରା ହେଉଛି, ବର୍ଷା ପୁରା ସକାଳୁ ପରେ ଛାଡ଼ୁନି, ବରଫ ବି ପଡ଼ୁଛି, ସ୍ନୋଫଲ୍ ବି ହେଇଯାଉଛି।
ଗାଇସ୍, ବର୍ତ୍ତମାନ ଏବେ ଆମର ଦର୍ଶନ ସରିଗଲା, ସବୁ ଫଟୋ ଉଠା ଉଠି କରିଦେଲୁ। ଏବେ ଯାଉଛୁ ବର୍ତ୍ତମାନ ଆମ କ୍ୟାମ୍ପିଂ ଟେଣ୍ଟ। ସେ କ୍ୟାମ୍ପିଂ ଟେଣ୍ଟ ଆମେ ଖୋଲିକି ଆମେ ଯିବୁ ଅଲଗା କ୍ୟାମ୍ପିଂ ଟେଣ୍ଟରେ, ଯେଉଁଟାକି ରହିବୁ, କାରଣ ସେ କ୍ୟାମ୍ପିଂ ଟେଣ୍ଟ ଆମେ ଶୀତ ସମ୍ଭାଳି ପାରୁନୁ।
ଭାଇ, ମୋ ଗୋଡ଼ କୋଲାପ୍ସ ହେଇଗଲା,
ଆମେ ସବୁ ବାହାରିଲୁଣୁ।
ଗୋଡ଼ କୋଲାପ୍ସ ଭାଇ।
ତ ଆଉ ଦେଖିପାରୁଥିବ ଭାଇ, ବର୍ଷା କୋଉ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ।
ଖାଲି ଗୋଡ଼ରେ ଆସିଥିଲି ଦର୍ଶନ। 5 ମିନିଟ୍ 5 ମିନିଟ୍ ୱେଦର ଚେଞ୍ଜ, ବର୍ଷା ଖରା ଶୀତ, 5 ମିନିଟ୍ 5 ମିନିଟ୍ ୱେଦର ଚେଞ୍ଜ ଭାଇ।
କ'ଣ କହୁଛ? ୱେଦର ଚେଞ୍ଜ ପୁରା, ଆଉ ଯୋଉ ପ୍ରକାର ହାର୍ଡ ଶୀତ ହେଉଛି,
ଆରେ ହାର୍ଟ ଶୀତ ଟିକେ ଦେଖାଉନା ଆମର କ୍ଲାଉଡ୍ସକୁ ଟିକେ ଭାଇ।
ହାତ ଲକ୍ ଦେଖିପାରୁଥିବେ, ଗୋଟେ ଗୋଟେ ସେକେଣ୍ଡରେ ଚେଞ୍ଜ ହେଉଛି।
କଣ ଟେଣ୍ଟ ବାହାରେ
ଆଉ କଣ?
ତ ଏଇଟା ଥିଲା, ଏଇଠି ଆପଣମାନେ ଟୋକନ କାଟିକି ଯାଇପାରିବେ। ତ ଏ ଟୋକନ କାଟିକି କିଛି ଲାଭ ନାହିଁ। ତ ଟୋକନ କାଟିକି ଏଠୁ ଗଲା ପରେ ତାପରେ ଠାକୁର ଦର୍ଶନ କରିପାରିବେ। ଦେଖିବେ ତ ଖୁବ୍ ପ୍ରକାର ଲାଇନ୍, ବର୍ଷା ପୁରା ହେଉଛି, ଅଲଗା ପ୍ରକାର ବର୍ଷା।
ମାନେ ଟିକେ ଛାଡ଼ି ଯାଉଛି, ତାପରେ 2 ମିନିଟ୍ ଯାଇନଥିବ ଏମିତି କୁହୁଡ଼ି ଘେରି ଯାଉଛି, ବିଶ୍ୱାସ କରିବେନି। ତାପରେ ମେଘ ଯୋଉ ଭଳିଆ ହଉଛି କୁହନ୍ତୁନି।
ଏବେ ମେଘ ବି ହେଉଛି। ଏଇଟା କିନ୍ତୁ ହେଇଯାଇଛି, ବଢ଼ିଆ ହେଇଛି। ଏଇଟା ସେତେବେଳେ ନଥିଲା ଯେତେବେଳେ ସେ ଆମେ ଆସିଥିଲୁ। ମାନେ ଏବେ ଆମେ ବାହାରିଲୁ, ଯିବୁ ଭୈରବୀ, ଯେଉଁଟାକି ସେ ଉପରେ ଅଛି। ତ ଏଇ ଟେଣ୍ଟ ଆସିକି ନେଇଗଲୁ, କାରଣ ଆମ ଟେଣ୍ଟରେ ଯେଉଁ ରହିଲୁ ସେ ଟେଣ୍ଟରେ ରହିଲୁନି। ଏଥିପାଇଁ ଭାଇ ବରଫ ପଡ଼ୁଛି, ବର୍ଷା ବି ହେଉଛି ଭାଇ, ସେ ଟେଣ୍ଟ ସମ୍ଭାଳିବନି। ସେଥିପାଇଁ ବାଧ୍ୟରେ ଆମେ ଆସି ଏଇ ବଡ଼ ଟେଣ୍ଟ ନେଇଗଲୁ, ଆମେ ବାହାରିଗଲୁଣୁ। ତ ଏବେ ଆମେ ଯିବୁ ଭୈରବୀ। ତ ବାହାରି ସାରିଲୁଣୁ, ଯିବୁ। ମୁଁ ପୁରା ଓଦା ହେଇଯାଇଛି। ଏଇଟା ପୁଣି ମୋର ବି ଜ୍ୟାକେଟ୍ ନୁହଁ, ମୁଁ ଜ୍ୟାକେଟ୍ ସବୁ ଛାଡ଼ିକି ଆସିଛି ଭାରି। ତ ଚାଲ ଯିବା ଭୈରବୀ ଚଢ଼ିବା, ଭୈରବୀରେ କ'ଣ ହେବ। ତ ଭୈରବୀ ଜଲ୍ଦି ଆସିଲା ପରେ ଆମର ଆଳତି ଅଛି, ଆଳତି ବି ଦେଖିବା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଆପଣ ଦେଖୁଥିବେ 6:40। 6:40ର ଦିନ ଦେଖ ପୁରା କୋଉ ଭଳିଆ ଅଛି। ଆଉ ବରଫ ଦେଖିପାରୁଥିବେ, ପୁରା ପାହାଡ଼ ଅଲଗା ପୁରରେ। ଏବେ ବର୍ତ୍ତମାନ ମୁଁ ଚଢ଼ିବା ଷ୍ଟାର୍ଟ କଲି, ଯେଉଁଟାକି ଭୈରବକୁ ଯିବି। ତ ଏଇଟା ଥିଲା ତା ବାଟ ଭୈରବ। ତ ଆମେ ସେ ଉପରକୁ ଯିବୁ। ତ ଆଉ ଅଳ୍ପ ସମୟ ରହିଲା, ଯେଉଁଟାକି ଆମର ଆଳତି ଟାଇମ୍ ଆସିଗଲାଣି, 7:30 ହେବ ଆଳତି ଟାଇମ୍। ତ ଆଳତି ଭାବୁଛି ଦେଖିଦେଇକି ତାପରେ ଯିବା ଭୈରବ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଏବେ ଆଳତି ଷ୍ଟାର୍ଟ ହେଇଯିବ। ଅଲରେଡ଼ି ସବୁ ରେଡ଼ି ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଲାଣି, ବାଜା ଫାଜା ସବୁ ଆସିଗଲାଣି। ଦେଖିପାରୁଥିବେ ବର୍ତ୍ତମାନ ସବୁ ଲୋକ ପୁରା ଆସି ଗହଳି ହେଇଗଲେଣି। ଆଉ କିଛି ସମୟ ପରେ ଆଳତି ହବ। ତ ଦେଖିପାରୁଥିବେ ପୁରାପୁରି ଲୋକ ଗହଳି ହେଇଗଲେଣି ଆସିକି।
ବର୍ତ୍ତମାନ ଦର୍ଶନ ସରିଗଲା, ଆଳତି ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ। ଆଉ ଏଠି ଅନିଲ କ'ଣ ଗୋଟେ କିଣିବ। କ'ଣ ନେଉଛୁ?
ଭାଇ, ମୁଁ କିଣୁନି କିଛି।
ଆଉ କ'ଣ?
ଭାଇ, ମୁଁ କିଛି କିଣୁନି।
ବ୍ରେସଲେଟ୍ ଗୋଟେ ନେବୁ ପା?
ନାଇଁ, ମୁଁ ନେବିନି।
କିଣିବନି? ତାହେଲେ ତ ସେ କିଣିବନି। ଆମେ ଯାଉଛୁ ଏବେ କ୍ୟାମ୍ପିଂ ଟେଣ୍ଟକୁ, ଟେଣ୍ଟରେ ଯାଇକି ଆଉ କିଛି। ଗାଇସ୍, ଯେମିତିକି ବର୍ତ୍ତମାନ ଏବେ ଆମର ଖାଇବା ପିଇବା ସରିଲା, ଦର୍ଶନ କରିଲୁ, ଆଳତି ଦର୍ଶନ କରିକି ବି ଆଇଲୁ। ଆପଣମାନେ ପଛରେ ଭିଡ଼ିଓ ଦେଖିଥିବେ। ଆଉ ମୁଁ ତ ହୋଟେଲରେ ଖାଇଲି, ସେମାନେ ଖାଇଲେ, ଆଉ ମୁଁ ଏଠି ଆସି ଛତୁଆ ଫତୁଆ ଖାଇଦେଲି। ତ ଏବେ ବର୍ତ୍ତମାନ ଟେଣ୍ଟକୁ ପଳେଇଲି। ଦେଖିପାରୁଥିବେ, ଏଇଟା ଆମ ଟେଣ୍ଟ ନୁହଁ, ଏ ଟେଣ୍ଟରେ ଆମେ ଭଡ଼ା ରହିଲୁ ପର ପର୍ସନ୍ 500 ଟଙ୍କା। ତ କାରଣ ସେ ଟେଣ୍ଟରେ ଯେଉଁ ରେଟ୍ରେ ବରଫ ବର୍ଷା ହେଉଛି ଭାଇ, ସେ ରେଣ୍ଟରେ ସମ୍ଭାଳି ପାରିଲିନି। ସେ ଟେଣ୍ଟରେ ମୋର ସେ ଟେଣ୍ଟ ଥୁଆ ହେଇ ସାମ୍ନାରେ ଦେଖିପାରୁଥିବେ ଏଇ ଟେଣ୍ଟ। ତ ସେଥିପାଇଁ ଆମେ ଏଇ ଟେଣ୍ଟରେ ରେଣ୍ଟ ନେଇଗଲୁ। ତ ଆଜି ରାତିରେ ଏଇଠି ରହିଯିବୁ, ସକାଳୁ ସକାଳୁ ବାହାରିକି ପଳେଇବୁ। ତ ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଭାଇକୁ ସପୋର୍ଟ କରି। ରହିଲି, ଜୟ ଜଗନ୍ନାଥ।